ଏବେ ଓଡ଼ିଶାର ବିଭିନ୍ନ ସ୍ଥାନରେ ଚାଲିଛି ପବିତ୍ର ମକର ପର୍ବ। ହେଲେ ଭଦ୍ରକ ଜିଲ୍ଲା ତିହିଡି ବ୍ଲକର ପ୍ରସିଦ୍ଧ ପର୍ଯ୍ୟଟନସ୍ଥଳୀ ମା ଦପା ନାୟକାଣୀ ପୀଠରେ ମକର ପାଇଁ ଭକ୍ତଙ୍କ ବେଶ୍ ସମାଗମ ଦେଖିବାକୁ ମିଳିଛି। ସେହିପରି ଢେଙ୍କାନାଳ ନାଧରା ଗାଁର ମା ରାମଚଣ୍ଡୀଙ୍କ ପୀଠରେ ଧୁମଧାମରେ ପାଳନ ହେଉଛି ବିଶ୍ୱଶାନ୍ତି ମହାଯଜ୍ଞ।
ଭଦ୍ରକ ଜିଲ୍ଲା ତିହିଡ଼ି ବ୍ଲକ ଈଶ୍ୱରପୁରଠାରେ ବିରାଜମାନ ମା ଦପା ନାୟକାଣୀ ପୀଠରେ ବର୍ତ୍ତମାନ ମକର ଯୋଗୁଁ ଲକ୍ଷାଧିକ ଶ୍ରଦ୍ଧାଳୁଙ୍କ ସମାଗମ। ଏଠାରେ 4 ଦିନ ଧରି ମକର ମେଳା ଅନୁଷ୍ଠିତ ହେଉଥିବାରୁ ଜିଲ୍ଲା ତଥା ଜିଲ୍ଲା ବାହାରୁ ଭକ୍ତଙ୍କ ସୁଅ ଛୁଟୁଛି। ସଙ୍ଗମ ସ୍ଥଳରେ ଗୋଡ଼ ହାତ ଧୋଇ ପବିତ୍ର ମନରେ ମାଙ୍କୁ ଦର୍ଶନ କରୁଛନ୍ତି। ଶ୍ରଦ୍ଧାଳୁମାନେ ଏଠାରେ ଗୋବର ଘଷିରେ କ୍ଷୀରି କରି ଲୋକଙ୍କୁ ବାଣ୍ଟିଥାନ୍ତି। ସେହିପରି ମେଳାକୁ ଶୃଙ୍ଖଳିତ କରିବା ପାଇଁ ଉଭୟ ପୂଜା କମିଟି ଓ ପୋଲିସ ପକ୍ଷରୁ ବ୍ୟାପକ ବ୍ୟବସ୍ଥା ହୋଇଛି।
ନିତ୍ୟ ନିମିତ୍ତିକ ପାଳି ପାଇଁ ଠାକୁରଙ୍କର ଚୂଡ଼ା, କଦଳୀ, ଛେନା, ଗୁଡ଼ ପ୍ରତ୍ୟେକ ଦିନ ଭୋଗ କରାଯାଏ ଏବଂ ନୀତି ନିୟମ ଅନୁସାରେ ସମସ୍ତେ ପାଳି କରି ଏଠି ପୂଜା କରତେ ଆସନ୍ତି। ଏଠି 2 ବର୍ଷ ହେଲା କୋଭିଡ଼ରେ ଏଠି କିଛି ଅନୁଷ୍ଠାନ ତ ହେଇପାରୁନଥିଲା। ଇଏ ମାଆଙ୍କ ପ୍ରତ୍ୟକ୍ଷ ଦେବୀ, ଇଏ ଦେବୀଙ୍କର ବହୁତ ମହିମା।
ମାଆଙ୍କର ମହିମା ଅଶେଷ। ମାଆଙ୍କୁ ମୁଁ ଯେତିକି ଜାଣିଛି ମିନିମମ୍ 30-40 ବର୍ଷ ହବ। ଆଉ ଥରେ ଆଗରୁ ଆସିଥିଲେ, ଆଜି ଝିଅ ଜୁଇଁ ନେଇକି ସାଙ୍ଗରେ ଆସିଛନ୍ତି।
ଏ ମେଳା 4 ଦିନ ଚାଲିବ, 14, 15, 16, 17 ପର୍ଯ୍ୟନ୍ତ ଚାଲିବ ଏବଂ ତା ମଧ୍ୟରେ ରାତ୍ରି ସମୟରେ ମଧ୍ୟ ଯାତ୍ରାର କାର୍ଯ୍ୟକ୍ରମ ରହିଛି।
ଆଜି ହେଉଛି ପବିତ୍ର ମକର ଯାତ୍ରା ବା ମକର ସଂକ୍ରାନ୍ତି। ଏହି ମକର ସଂକ୍ରାନ୍ତିରେ ମାଆଙ୍କ ପାଖରେ 3008 କଳସୀ ଆଣିବା ପରେ ମଧ୍ୟ ବିଶ୍ୱ ଶାନ୍ତି ପାଇଁ ଯଜ୍ଞ ଅନୁଷ୍ଠିତ ହୋଇଥାଏ। ଆଜି ହେଉଛି ପୂର୍ଣ୍ଣାହୁତି ଦିବସ। ତେବେ ଆଜିର ଦିନରେ ମାଆଙ୍କୁ ଦର୍ଶନ କଲେ ପରିବାରରେ ସୁଖ ସମୃଦ୍ଧି ବଢ଼େ ଏବଂ ମନସ୍କାମନା ପୂରଣ ହୁଏ ବୋଲି ଭକ୍ତମାନଙ୍କ ମନରେ ବିଶ୍ୱାସ ରହିଥାଏ।
ଢେଙ୍କାନାଳର ପ୍ରସିଦ୍ଧ ପର୍ଯ୍ୟଟନ ସ୍ଥଳ ନାଧରା ଗାଁର ମା ରାମଚଣ୍ଡୀଙ୍କ ପୀଠରେ ଧୁମଧାମରେ ପାଳନ ହେଉଛି ବିଶ୍ୱଶାନ୍ତି ମହାଯଜ୍ଞ। ବ୍ରାହ୍ମଣୀ ନଦୀ କୂଳରେ ଥିବା ପ୍ରତ୍ୟକ୍ଷ ଦେବୀ ମା ରାମଚଣ୍ଡୀ ଓ ଶ୍ରୀ ଶ୍ରୀ ଗୋ କନକେଶ୍ୱର ମହାଦେବ ଠାକୁରଙ୍କୁ ଦର୍ଶନ କରିବା ସହିତ ମକର ମେଳାକୁ ବେଶ୍ ଉପଭୋଗ କରୁଛନ୍ତି ଭକ୍ତ। ବିଭିନ୍ନ ନୀତିକାନ୍ତି ସହିତ 3 ଦିନ ଧରି ପୂଜାର୍ଚ୍ଚନା କରାଯିବା ସହିତ ମକର ସଂକ୍ରାନ୍ତି ଦିନ ବିଶ୍ୱର ମଙ୍ଗଳ ମନାସି ବିଶ୍ୱଶାନ୍ତି ମହାଯଜ୍ଞ ପୂର୍ଣ୍ଣାହୁତି ହୋଇଥାଏ।
ବହୁତ ଖୁସି ଅଛି। ବହୁତ ବର୍ଷ ପରେ ଏଇ ଯାତ୍ରା ହେଇଯାଇଛି। ଆମେ ସବୁ ବର୍ଷ ଆସୁ, କରୋନା ସକାଶେ ଆସିପାରୁନଥିଲୁ। ଏ ବର୍ଷ ଆସିଛୁ, ବହୁତ ଖୁସି ଲାଗୁଛି ଆଉ ଦର୍ଶନ କରୁଛୁ, ବହୁତ ଭଲ ମା।
ଟେଡି ଫେଡି କିଣିଛୁ, ଘର ସାମଗ୍ରୀ ଯାହା ଯେମିତି ସବୁ କିଣାକୁଣି କରୁଛୁ ଆଉ ଗୁପଚୁପ ଖାଇଛୁ, ଚାଟ୍ ଖାଇଛୁ।
12, 13, 14 ଯଜ୍ଞ କାର୍ଯ୍ୟ ହୁଏ। ଆମର ଆଜି ପୂର୍ଣ୍ଣାହୁତି, ମକର ସଂକ୍ରାନ୍ତି ଦିନ ପୂର୍ଣ୍ଣାହୁତି ହୁଏ। ମାର ଆଶୀର୍ବାଦରେ, ରାମଚଣ୍ଡୀ ମାର ଆଶୀର୍ବାଦରେ ଯଜ୍ଞ କାମଟି ସୁରୁଖୁରୁରେ ହେବାକୁ ଯାଉଛି।
ମା ତ ଆମର ମା ରାମଚଣ୍ଡୀ ପ୍ରତ୍ୟକ୍ଷ ଦେବୀ, ତେଣୁ ସମସ୍ତଙ୍କର ଆମ ଏଇ କେବଳ ଆମର ନୁହେଁ, ଢେଙ୍କାନାଳ ଜିଲ୍ଲା ନୁହେଁ, ଜିଲ୍ଲା ବାହାର ସାରା ଓଡ଼ିଶା ପ୍ରଦେଶରେ ସମସ୍ତଙ୍କର ଆସ୍ଥା ରହିଛି। ଆଉ ଆପଣମାନେ ଦେଖିପାରୁଥିବେ, ଭିଡ଼ ଦେଖିକି, ହଜାର ହଜାର ଲୋକଙ୍କୁ ଦେଖିକି ଜାଣିପାରୁଥିବେ ମାଆଙ୍କ ପ୍ରତି ଆସ୍ଥା କେବଳ ସେମାନଙ୍କୁ ଏଠିକି ଟାଣି ଆଣିଛି।
ବାସ୍ତବିକ ଏହିସବୁ ପୀଠରେ ମକର ମେଳାର ପ୍ରସିଦ୍ଧି ବର୍ଷକୁ ବର୍ଷ ଯେପରି ବଢ଼ୁଛି, ମାଙ୍କ ପ୍ରତି ଭକ୍ତମାନଙ୍କ ଭାବାବେଗ ବି ସେପରି ବଢ଼ୁଛି। ଭଦ୍ରକରୁ ନରେନ୍ଦ୍ର ସାମଲଙ୍କ ସହିତ ଢେଙ୍କାନାଳରୁ ଅଥୟ ସାହୁଙ୍କ ରିପୋର୍ଟ, କଳିଙ୍ଗ ଟିଭି।